ଆଜି ଉଦ୍ଘାଟନ ହେବ ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ଅରିଲୋରେ ଅଲ୍ଟ୍ରା ମଡର୍ଣ୍ଣ ପ୍ଲାଣ୍ଟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 300 କୋଟି ଟଙ୍କାରେ ନିର୍ମିତ ଅଟୋମେଟିକ୍ ପ୍ଲାଣ୍ଟ ରାଜ୍ୟରେ ପ୍ରଥମ। ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ସହ 2 ଲକ୍ଷ ଲିଟର କ୍ଷୀରରୁ ପ୍ରସ୍ତୁତ ହେବ ଦୁଗ୍ଧ ପାଉଡର। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଫଳପ୍ରଦ। କୋଟିଆ, ନେରେଡି, ପୋଲାଭରମ ସମେତ 6ଟି ପ୍ରମୁଖ ପ୍ରସଙ୍ଗରେ କଥାବାର୍ତ୍ତା। ଦ୍ୱିପାକ୍ଷିକ ବିବାଦର ସମାଧାନ ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଓଡ଼ିଆ ତେଲୁଗୁ ଭାଷାର ବିକାଶ ପାଇଁ ପ୍ରତିଷ୍ଠା ହେବ ଚେୟାର। ଧରାପଡ଼ିଲା ଆଉ ଜଣେ କୁବେର ବାବୁ। ଭିଜିଲାନ୍ସ ଜାଲରେ Odisha Police Housing Welfare Board deputy manager। 22ଟି plot ଏବଂ 3ଟି କୋଠା ଠାବ। ରେଡ୍ ବେଳେ ପଡ଼ୋଶୀ ଛାତକୁ ଫିଙ୍ଗିଦେଲେ 22 ଲକ୍ଷ ଟଙ୍କା। ପ୍ରତାପ ସାମଲ ଅଟକ। ଭିଡିଓ ଭାଇରାଲ କରି ରାଜଧାନୀରେ ଆତଙ୍କ ସୃଷ୍ଟି କରିବା ଘଟଣା। ଆତ୍ମସମର୍ପଣ କଲେ କେବିଏନ୍ ଗ୍ରୁପ୍ ସଦସ୍ୟ ଚେଙ୍ଗ ଓ ସନିଆ। ସଞ୍ଜୟ ଖୁଣ୍ଟିଆ ଘର ଭାଙ୍ଗିଲା ପୋଲିସ। ନୟାପଲ୍ଲୀ ବ୍ରିଟ୍ କଲୋନୀରେ ରେଡ୍, ମାରଣାସ୍ତ୍ର ଜବତ। ଏପଟେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଏବଂ ହିଟମ୍ୟାନଙ୍କ ହାତରେ ଫଟାଫଟ ଟିମ୍ ଦାୟିତ୍ୱ। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ହେଲେ ରୋହିତ ଶର୍ମା। କେଏଲ୍ ରାହୁଲ ଉପ ଅଧିନାୟକ। ନୂଆ ମୁହଁ ଭାବେ ଭେଙ୍କଟେଶ ଆୟାର, ଆଭେନ ଖାନ ଏବଂ ହର୍ଷଲ ପଟେଲ ସାମିଲ। ନଭେମ୍ବର 17ରୁ ଆରମ୍ଭ ହେଉଛି 3 ଟିକିଆ ଟି20 ସିରିଜ୍।